Hi friends, Jay Jagannath, welcome to my YouTube channel ପୁଣି ଥରେ। ଆଉ ଦେଖନ୍ତୁ, ଇଏ ହେଉଛି ବର୍ଥଡେ ଗାର୍ଲ, ଇଏ ରେଡ଼ି ହେଇଯାଇଛନ୍ତି। ଆଉ ଏଠି ମୋ ନଣନ୍ଦ ସଜ ହେଉଛନ୍ତି। ଆମେ ଦୁଇ ଜଣ ଏକା ପ୍ରକାର ଶାଢ଼ୀ ପିନ୍ଧୁଛେ, ନଣନ୍ଦ ମୋ ପାଇଁ ଆଣିଦେଇଛନ୍ତି। ଆଉ ଏଠି ହେଉଛୁ ମୋ ଯା ସାନ ଭଉଣୀ, ମା କ୍ୟୁଟି ଭଉଣୀଟା ଲେହେଙ୍ଗା ପିନ୍ଧିକି ରେଡ଼ି ହେଇଯାଇଛି। ଇଏ ହେଉଛି ମୋ ବ୍ରଦର, ତାର ଆଗେ ବତିଶ ଦେଖନ୍ତୁ। ତାପରେ ଇଏ ମୋ ଗେଲି ମା ରେଡ଼ି ହେଇଯାଇଛନ୍ତି। ହାତଟା କରିଦେଇଛା। ଚାଲନ୍ତୁ ଦେଖିବା ପିଠା ଯେ କରାହେଇଥିଲା ରେଡ଼ି ହେଲା, କେମିତି ଦେଖାଯାଉଛି ଦେଖିବା। ପୁରା ଆମର ଦେଖନ୍ତୁ କେକ୍ କେମିତି ହେଇଛି। ଇଏ ହେଉଛି କେକ୍ ରେଡ଼ି ହେଇଯାଇଛି। ତାପରେ ଇଏ ହେଉଛି ମଟର ଆଳୁ ତରକାରୀ ହେଇଯାଇଛି। ତାପରେ ପୁରୀ, ପାମ୍ପଡ଼ ବି ରେଡ଼ି ହେଇଯାଇଛି, ଜରିରେ ବାନ୍ଧି ଦିଆଯାଇଛି। ଆଉ ଇଏ ପାଇସ୍ ବି ରେଡ଼ି ହେଇଯାଇଛି, ପୁରା ସୁନ୍ଦର ସୁନ୍ଦର ସ୍ମେଲ୍ ଆସୁଛି। ତାପରେ ମିଠା ଗୋଟେ ଯାଉଛି, ମୁଁ ଖାଇଦେବି କେମିତି ହେଇଛି। ଏଠି ସବୁ ରେଡ଼ି ହେଇଯାଇଛି, କେକ୍ କଟା ହବ। ବାପା ମା ସମସ୍ତେ ଅଛନ୍ତି, ବସିଛନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ କେକ୍ କଟା ହବ। ମୋ ଭାଇ ତାର ଘୁରି ବୁଲୁଛୁ କେତେବେଳେ କେକ୍ କଟା ହବ, ଆଉ ସିଏ ଟିକେ ଇଟିଂ କରିକି ଘରକୁ ଫୁର୍ କରିକି ଉଡ଼ିଯିବ ଭାଉଜ ପାଖକୁ। ଏଇଟା ହଉଛି କେକ୍ ରେଡ଼ି ହେଇଯାଇଛି, କେକ୍।
ମୋ ଗେଲିମା ଆଉ ମୋ ଗେଲି ବାପା ଚାଲିଗଲେ ତା କାକି ସାଙ୍ଗରେ ଫଟୋ ଉଠାଇବା ପାଇଁ। ତାପରେ ମୁଁ ଆଉ ମୋ ନଣନ୍ଦ ଚାଲିଗଲୁ ଫଟୋ ଉଠାଇବା ପାଇଁ। ବର୍ଥଡେ ଗର୍ଲକୁ ସମସ୍ତେ ୱିଶ୍ ଜଣେଇଲେ, ମୁଁ ବି ମଧ୍ୟ ଜଣେଇଲି। ତାପରେ ସେ କେକ୍ କାଟିବା ପାଇଁ ଆସିଲା। ଦେଖିଲା ବେଳକୁ ସେଇଠି ମୋ ଗେଲିମା ଚାଲି ଆସିଛି କେକ୍ କାଟିବା ପାଇଁ। ମୁଁ କହିଲି, ଗେଲିମା, ତୁ କେକ୍ କାଟନି, କାକି ପରା କାଟିବେ। ତାପରେ ତା କାକି କହିଲି, ମୁଁ କହିଲି, ଛୁରୀଟା ନେ କାଟିଲା। ସମସ୍ତେ ତାଳି ମାରିଲେ, ଦେଇକି ତାକୁ ବର୍ଥଡେ ୱିଶ୍ କଲେ। ତାପରେ ସେଠି ବମ୍ ଏମିତି ଫୁଟେଇଲେ ଯେ ତା ଭିତରୁ ପଇସା ବାହାରିଲା। ତାପରେ ମିତା ଦିଦି ଆଉ ସମସ୍ତେ ବେଲୁନ ଫୁଟେଇବା ପାଇଁ ଲାଗିଗଲେ। ବେଲୁନ ଗୁଡ଼ା ଫୁଟେଇବା ପାଇଁ ବହୁତ ମଜା ଲାଗୁଥିଲା। ସମସ୍ତେ ଡରି ବି ଯାଉଥିଲେ, ଢାଏ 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 ସବୁ ଫାଟୁଥିଲା ନା, ସେଇଥିପାଇଁ। ସେ ସମସ୍ତଙ୍କୁ କେକ୍ କାଟିକି ଦେଲା, ସମସ୍ତଙ୍କୁ ଖୁଏଇଲା। ଗେଲିମା ମୋର କାନ୍ଦୁଛି, କାରଣ ସେ କେକ୍ କାଟିଥାନ୍ତା ନା, ସେଥିପାଇଁ। ଦେଖିଲା ବେଳକୁ ମୋ ଗେଲିମା ଆପେ ଆପେ କେକ୍ ଖାଇବାକୁ ଲାଗିଛି। ମୁଁ କହୁଛି, ଗେଲିମା, ତୁ କେକ୍ ଖାଇବାକୁ ଲାଗିଛୁ? ତାପରେ ସେ ସମସ୍ତଙ୍କୁ କେକ୍ ଖୁଏଇଲା। ଖୁଆଇ ସାରିଲା ପରେ ହେଉଛି ମିତା ଦିଦି ତା ଗାଲରେ ଚାରିଆଡ଼େ, ନାକରେ ଚାରିଆଡ଼େ ଲଗେଇଦେଲେ। ତାପରେ ତ ମୋ ନମ୍ବର ପଡ଼ିଗଲା ଆଉ ମୋତେ କହିଲେ, ଭାଉଜ, ତମେ ଆସ, ତମେ ଆସ, ତମ ମୁହଁରେ ବୁରେଇ। ମୁଁ କହିଲି, ଜମା ନା, ମୋ ମୁହଁରେ ବୁରୁନି। ଦେଇକି କହିଲେ, ଟିକେ ବୁରେଇମୁ, ଟିକେ ବୁରେଇମୁ କହି ମୋ ଗାଲରେ, ନାକରେ ସବୁଆଡ଼େ ଲଗେଇଦେଲେ। ତାପରେ ମୁଁ କହିଲି, ତାଙ୍କ ଗାଲରେ ବି ନେଇକି ଲଗେଇଦେଲି, ନାକର, ଗାଲରେ, ସବୁଆଡ଼େ ଏମିତି ବୋରିଦେଲି। ତ ସିଏ ତ ପୁରା ପାଗଳି ରୋଗ ହେଇଗଲାଣି। ମୋତେ ଗେଲମେଲ କରିକି ବହୁତ ସାରା ଖୁସି। ଆଉ ତାପରେ ଆମେ ସବୁ ବାହାରକୁ ଗଲୁ। ଆମେ କହିଲୁ, ବାହାରେ କ'ଣ ହେଉଛି? ମୋ ଦେଉର ଫଟକା ଫୁଟଉଛନ୍ତି ନା କ'ଣ? ବି ବାହାରକୁ ଗଲୁ। ବାହାରକୁ ଗଲାବେଳକୁ ବହୁତ ସୁନ୍ଦର ଫଟକା ଫୁଟୁଥିଲା। ସେଠି ଭିଡ଼ିଓ ମୋ ଭାଇ କରୁଥିଲା। ଉପରକୁ ଉଠିକି କେତେ ସୁନ୍ଦର ଢାଏ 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 ସବୁ ଫାଟିଲା, ବହୁତ ମଜା ଲାଗିଲା। ମାନେ ବର୍ଥଡେଟା ପୁରା ବହୁତ ସୁନ୍ଦର ଏନ୍ଜୟ କଲେ। ତାପରେ ଆମେ ଆସିଗଲୁ ଖାଇବା ପାଇଁ। ରାତି ବହୁତ ହେଇଗଲାଣି ନା, ସେଥିପାଇଁ ବେଶୀ କିଛି ଖାଇ ହେଲାନି, ଯାହା ଅଳ୍ପ ସ୍ୱଳ୍ପ ଖାଇଦେଲୁ ଆଉ ଭଲ ବି ଲାଗୁନଥିଲା। ତାପରେ ରାତି ହେଲାଣି, ଶୋଇବା ପାଇଁ ଯିବା। ସେଥିପାଇଁ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ।